ଲୋକଙ୍କ ଜଳକଷ୍ଟ ଦୂର କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରୁଛନ୍ତି। ହେଲେ ସେ ସବୁ ପ୍ରକଳ୍ପ କାର୍ଯ୍ୟକ୍ଷମ ଅଛି ନା ଅଚଳ ହୋଇପଡ଼ିଛି, ସେ ନେଇ ପ୍ରଶାସନର ଦୃଷ୍ଟି ନାହିଁ। ଫଳରେ ବର୍ଷ ବର୍ଷ ଧରି ବହୁ ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇ ପଡ଼ି ରହିଛି ଏବଂ ପାଣି ବୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମାଞ୍ଚଳର ଲୋକେ। କନ୍ଧମାଳ ତୁଡ଼ିପାଜୁ ପଞ୍ଚାୟତ ବୁଢ଼ାଦାନୀ ଗାଁରୁ ଆସିଛି ଏଭଳି ଅଭିଯୋଗ।
ଲୁହା ପାଇପ୍ରେ ଜଙ୍କ ଲାଗିଗଲାଣି, ପାଣି ପାଇପ୍ ସବୁ ଭାଙ୍ଗିରୁଜି ଗଲାଣି। ଷ୍ଟାଣ୍ଡ ପୋଷ୍ଟ ଅଛି, ହେଲେ ବାହାରୁନି ପାଣି। କନ୍ଧମାଳ ଜିଲ୍ଲା ତୁଡ଼ିପାଜୁ ପଞ୍ଚାୟତ ବୁଢ଼ାଦାନୀ ଗାଁରେ ଅଚଳ ଗ୍ରାମ୍ୟ ଜଳଯୋଗାଣ ପ୍ରକଳ୍ପ। ତେଣୁ ସକାଳ ହେଲେ ଗରା ବାଲ୍ଟି ଧରି ନଳକୂପ ଆଗରେ ପାଣି ପାଇଁ ଲମ୍ବା ଲାଇନ୍ ଲାଗିଥାଏ। ହେଲେ ନଳକୂପରୁ ଆବଶ୍ୟକୀୟ ପରିମାଣର ପାଣି ବାହାରୁ ନଥିବାରୁ 500 ମିଟର ଦୂର ଶେଷାଖାରା ନାଳର ଦୂଷିତ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଫଳରେ ବିଭିନ୍ନ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବିଶୁଦ୍ଧ ପାନୀୟ ଜଳ ପାଇଁ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଦାବି କରିଆସୁଥିଲେ ବି କେହି କର୍ଣ୍ଣପାତ କରୁନଥିବା ମଧ୍ୟ ଅଭିଯୋଗ ହୋଇଛି।
ସେ ନାଳର ପାଣି ପୁଡ଼ ଗାଧଉଛନ୍ତି, ଗାଈ ଗୋରୁ ଛେଳି ସବୁ ଗାଧଉଛନ୍ତି, ମଣିଷ ଗାଧଉଛୁ। ଆହୁରି ନାଳର ପାଣି, ପାଣି ତ ଜୀବନ ନା, ପାଣି ନହେଲେ ଆମେ ବଞ୍ଚି ପାରିବୁ ନାହିଁ। ସେଥିପାଇଁ ନାଳର ପାଣି ବାଧ୍ୟ ହେଇକି ଆଣୁଛୁ, ପାଣି ଛାଣିକି ଆଣୁଛୁ, ଫୁଟେଇକି ଖାଇବାକୁ ଖାଉଛୁ, ପିଉଛୁ। ହେଲେ ମଧ୍ୟ ଆମର ଦେହ ମୁଣ୍ଡ ପିଲା ଛୁଆ ସମସ୍ତଙ୍କର ଇଏରେ କାଛୁ କୁଣ୍ଡିଆ ହଉଛି, ଝାଡ଼ା ବାନ୍ତି ହେଇଯାଉଛୁ।
ପ୍ରାୟ 10 ବର୍ଷ ହବ ସେଟା ଗୋଟେ 30 ଲକ୍ଷ ଟଙ୍କାର ପ୍ରୋଜେକ୍ଟ, କିନ୍ତୁ ସେଟା କାମ ଆମେ ଠିକରେ ଦିବଳ ପାଣି ବି ପାଇପାରୁନାହିଁ କି ପାଣି ପ୍ରୋଜେକ୍ଟ ବି ବନ୍ଦ ହେଇକି ଅଛି। ଆଉ କେଉଁଟା ପ୍ରୋଜେକ୍ଟ ଯେଉଁଟା ହେଇଛି ସେଇଟା ପ୍ରୋଜେକ୍ଟ ବି ଠିକରେ ହେଇନା, କେଉଁଟା ଭାଙ୍ଗି ଭୁଙ୍ଗାକିରି ବି ଅଛି। ଏଣୁ ଏ ପ୍ରକାର ସମସ୍ୟା ଆମର ପଡ଼ି ରହିଛି। ଆଉ ଯାହାଦ୍ୱାରା କି ଆମେ ଏବେ ଖରାଦିନ ପାଇଁ ପାଣିର ବେଶୀ ସମସ୍ୟା, ଯେହେତୁ ଆମେ ଖାଇବା ପିଇବା ପାଇଁ ଠିକରେ ପାଣି ପାଇପାରୁନାହିଁ।
ଏହି ପ୍ରକଳ୍ପରୁ ବୁଢ଼ାଦାନୀ ଗାଁ ସମେତ 3ଟି ୱାର୍ଡ ବାସିନ୍ଦାଙ୍କ ପାଇଁ ଜଳଯୋଗାଣ ବ୍ୟବସ୍ଥା କରାଯାଇଥିଲା। ହେଲେ ତାହା ଏବେ ଅଚଳ ଅବସ୍ଥାରେ ରହିଥିବାରୁ ୱାର୍ଡ ବାସିନ୍ଦା ବି ଜଳକଷ୍ଟ ଭୋଗୁଛନ୍ତି। ତେବେ ପାଣି ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ସ୍ଥାନୀୟ ଲୋକେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗ ନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ପ୍ରକଳ୍ପ ମରାମତି ପାଇଁ ଆରଡବ୍ଲ୍ୟୁଏସ୍ଏସ୍କୁ କହିଥିବା କହିଛନ୍ତି ତୁଡ଼ିପାଜୁ ସରପଞ୍ଚ।
ଯିଏ ଆଗ ନେଇଗଲା ତାର ପୁଣି ପାଣିର ସୁବିଧା, କିନ୍ତୁ ଯିଏ ପଛରେ ଆସିଲା ତା ପାଇଁ ପାଣି ଟୋଟାଲି ନାହିଁ। ହେଲେ ଆମେ କେମିତି ଚଳିବୁ? ସେ ମଇଳା ପାଣିକୁ ହିଁ ବ୍ୟବହାର କରିଥାଉଛୁ ସବୁବେଳେ। ପାଣି ପିଇଲେ ଆମକୁ ଦୂଷିତ ହେଇକି ସେଇଟା ବି ଆମକୁ ରୋଗ ହଉଛି, ପିଲା ଛୁଆକୁ ଗାଧେଇ ଦେଲେ ବି କୁଣ୍ଡିଆ ହଉଛି, ସବୁ କିଛିରୁ ଥଣ୍ଡା ହେଇକି କାଶ ହେଇକି ସମସ୍ତେ ବେମାରରେ ପଡୁଛନ୍ତି। ହେଲେ ବି ଆମେ ଆଉ କଣ କରିବୁ? ଯଦି ସରକାର ଆମ କଥା କିଛି ବୁଝିବେ ନାହିଁ, ତାହେଲେ ଆମେ ଯାଇକି କଲେକ୍ଟର ଅଫିସରେ ପୁରା ହାଣ୍ଡି ମାଠିଆ କଚାଡ଼ିକି ପୁରା ରାଲେ କରିବୁ।
ଗ୍ରାମ ପଞ୍ଚାୟତ ତରଫରୁ ଏତେ ଗୁଡ଼ିଏ ପଇସା କରିବାର କାମ କରିବାର ଆମର ସକ୍ଷମ ନାହିଁ। ଏଣୁ ଆରଡବ୍ଲ୍ୟୁଏସ୍ ଡିପାର୍ଟମେଣ୍ଟ ସେଗୁଡ଼ା କାମ କରିଛି, ଏଣୁ ତାଙ୍କ ତରଫରୁ ହିଁ ସେଗୁଡ଼ା କାମ ହେବ। ଯେହେତୁ ଆମେ ନଳକୂଅ ଟ୍ୟୁବୱେଲ୍ ଆଉ କୂଅ ଯାହା ଦେଇଛୁ, ସେଥିରେ ପାଣି ବ୍ୟବହାର କଲା ପରେ ଆହୁରି ନିହାତି ଅଧିକା ବଡ଼ ଗାଁ ଯେହେତୁ ଅଧିକା ପାଣିର ଆବଶ୍ୟକ ପଡ଼ୁଛି, ଏଣୁ ନଳକୂଅ ପାଣି ନାଳକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି।
କନ୍ଧମାଳ ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।